ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 14 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ମୋଦିଙ୍କୁ ପ୍ରଶଂସା କଲେ ଜାତିସଂଘ ସାଧାରଣ ସଭାର ଅଧ୍ୟକ୍ଷ ଡେନିସ ଫ୍ରାନ୍ସିସ। ଜି-20 ଶିଖର ସମ୍ମିଳନୀକୁ ଚମତ୍କାର ଭାବରେ ଆୟୋଜନ କରି ଏବଂ ନୂଆଦିଲ୍ଲୀ ନେତାଙ୍କ ଘୋଷଣାନାମାକୁ ସର୍ବସମ୍ମତିକ୍ରମେ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ବର୍ତ୍ତମାନ ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନର ସଭାପତି ଡେନିସ ଫ୍ରାନ୍ସିସ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଜି-20ରେ ଜାରି କରାଯାଇଥିବା ମ୍ୟାନିଫେଷ୍ଟୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳର କୂଟନୈତିକ ଦକ୍ଷତା ଏବଂ ପାରଦର୍ଶିତାର ପ୍ରମାଣ। ଜି-20 ଶିଖର ସମ୍ମିଳନୀର ଉତ୍କୃଷ୍ଟ ଫଳାଫଳ ପାଇଁ ଫ୍ରାନ୍ସିସ ଭାରତକୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ମୁଁ ଭାବୁଛି ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଦଳର କୂଟନୈତିକ କୌଶଳ ଏବଂ ଚତୁରତାର ପ୍ରମାଣ ଯେ ସେମାନେ ମିଳିତ ବିବୃତି ପ୍ରଦାନରେ ଜି-20କୁ ଏକାଠି ରଖିବାରେ ସକ୍ଷମ ହୋଇଥିଲେ। ସୃଷ୍ଟି ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା, 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଲଘୁଚାପ। ଏହା ପ୍ରଭାବରେ 3 ଦିନ ବର୍ଷା ହେବା ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକୁ 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘରୁ ନ ବାହାରିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ଆନ୍ଦୋଳନରେ ରାଜ୍ୟର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ। ଓଡ଼ିଶାରେ ଏବେ ତୀବ୍ର ହେବାରେ ଲାଗିଛି ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ରାଜ୍ୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଗତ କିଛିଦିନ ହେବ କାର୍ଯ୍ୟରେ ଯୋଗ ନ ଦେଇ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କୁ ବୁଝାଇବା ପାଇଁ ସରକାରଙ୍କ ସବୁ ପ୍ରୟାସ ବିଫଳ ହୋଇଛି। ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଏବେ ଅନିର୍ଦ୍ଦିଷ୍ଟ କାଳ ଯାଏ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଚେତାବନୀ ଦେଇଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଶିକ୍ଷକମାନଙ୍କୁ ଠକୁଥିବା ମହାସଂଘ ଅଭିଯୋଗ କରିଛି। ଶିକ୍ଷକମାନେ ଅନେକ ଦିନରୁ କରିଆସୁଥିବା 3 ଦଫା ଦାବିକୁ ସରକାର ପୂରଣ କରୁନଥିବା ମହାସଂଘ କହିଛି। ଏନେଇ ରାଜ୍ୟ ଗଣଶିକ୍ଷା ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସଂଘର ଆଲୋଚନାରେ କୌଣସି ସଫଳତା ମିଳିନାହିଁ। ଏବେ ଦାବି ପୂରଣ ପାଇଁ ଶିକ୍ଷକମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ପ୍ରଥମ ବାମହାତୀ ବୋଲର ଭାବେ ଏମିତି କାରନାମା କଲେ କୁଲଦୀପ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କୁଲଦୀପ ଯାଦବ ଚମତ୍କାର ବୋଲିଂ କରିଛନ୍ତି। ସେ 9 ଓଭର 3ଟି ବଲ୍ରେ 43 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଭଲ ଫର୍ମରେ ଥିବା ଏହି ଚାଇନା ମ୍ୟାନ୍ ସ୍ପିନର ପାକିସ୍ତାନ ବିପକ୍ଷ ଶେଷ ମ୍ୟାଚ୍ରେ 5 ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ବିପକ୍ଷରେ 4ଟି ୱିକେଟ୍ ନେଇ କୁଲଦୀପ ମଧ୍ୟ ଦିନିକିଆରେ 150 ୱିକେଟ୍ ନେଇଛନ୍ତି। 88 ମ୍ୟାଚ୍ରେ ଏହା କରିଥିଲେ। ସେ ଦିନିକିଆରେ 150 ୱିକେଟ୍ ନେବାରେ ଦ୍ରୁତତମ ବାମହାତୀ ବୋଲର ହୋଇପାରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବାଂଲାଦେଶର ଅବଦୁର ରଜାକଙ୍କ ନାମରେ ଥିଲା। ରଜାକ 108 ଦିନିକିଆରେ ଏହା କରିଥିଲେ। ସାମଗ୍ରିକ ସ୍ପିନରଙ୍କ ମଧ୍ୟରେ କୁଲଦୀପ ଚତୁର୍ଥ ସ୍ଥାନରେ ଅଛନ୍ତି। ଦିନିକିଆରେ 150 ୱିକେଟ୍ ପୂରଣ କରିବାରେ ସେ ଚତୁର୍ଥ ଦ୍ରୁତତମ ସ୍ପିନର। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଇଲେ ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସେପ୍ଟେମ୍ବର 17ରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ସ୍ୱତନ୍ତ୍ର ଅଧିବେଶନ 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସଂସଦର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଘରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏହି ବୈଠକରେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ସମ୍ବନ୍ଧରେ ଆଲୋଚନା ହୋଇପାରେ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଅନୁରାଗ ଠାକୁର, ଅଶ୍ୱିନୀ ବୈଷ୍ଣବଙ୍କ ସମେତ ସମସ୍ତ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଖନନ ବେଳେ ଅଯୋଧ୍ୟା ରାମ ଜନ୍ମଭୂମିରୁ ବାହାରିଲା ପ୍ରାଚୀନ ମନ୍ଦିରର ଅବଶେଷ। ପ୍ରତିମା ଓ ସ୍ତମ୍ଭ। ବିଶାଳ ରାମ ମନ୍ଦିର ନିର୍ମାଣ ନିମନ୍ତେ ଉତ୍ଖନନ ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ସ୍ଥଳରୁ ଗୋଟିଏ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଥିବା କଥା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଏ ବିଷୟରେ ଏକ୍ସ କରି ରାୟ ଲେଖିଛନ୍ତି, ଶ୍ରୀରାମ ଜନ୍ମଭୂମିରେ ଉତ୍ଖନନ ବେଳେ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଛି। ଆବିଷ୍କାର କରାଯାଇଥିବା ଅବଶେଷ ମଧ୍ୟରେ ଅଛି କେତୋଟି ପ୍ରତିମା ଓ ସ୍ତମ୍ଭ। ଏଥିସହିତ ଉତ୍ଖନନ ସ୍ଥଳରୁ ଆବିଷ୍କୃତ ଅବଶେଷଗୁଡ଼ିକର ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଆବିଷ୍କୃତ ଅବଶେଷ ସବୁକୁ ଗୋଟାଏ ଅସ୍ଥାୟୀ ସେଡ୍ରେ ସଜାଇ ରଖାଯାଇଛି। ଏସିଆନ ଗେମ୍ସ ପାଇଁ ଚୟନ ଓଡ଼ିଆ ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ ଗେମ୍ସ ପାଇଁ ଚୟନ ଓଡ଼ିଆ ଖେଳାଳିଙ୍କୁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13 ଜଣ ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା ହୋଇଛି। ଟ୍ରେନିଂ, ପ୍ରସ୍ତୁତି ଓ ଅଂଶଗ୍ରହଣ ପାଇଁ ଏହି ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ସେପ୍ଟେମ୍ବର 23ରୁ ଅକ୍ଟୋବର 8 ଯାଏ ଏସିଆନ ଗେମ୍ସ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ଚୟନ ହୋଇଥିବା ସେହି 13 ଜଣ ଖେଳାଳି ହେଲେ କିଶୋର ଜେନା, ଅଂଶିକା ଭାରତୀ, ଋତୁ କାଉଡି, ସୋନାଲି ସ୍ୱାଇଁ, ଅନୁପମା ସ୍ୱାଇଁ, ନେହା ଦେବୀ ପ୍ୟାରୀ, ଦୀପଗ୍ରେସ୍ ଏକା, ଅମିତ ରୋହିଦାସ, ହୁପି ମାଝୀ, ଡୁମୁଣି ମାରାଣ୍ଡି, ତରୁଲତା ନାୟକ, ମାମା ନାୟକ।
ଫାଇନାଲ ଟିକେଟ୍ ପାଇଁ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ହେବ ଟକ୍କର। ଭାରତ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। ଏହା ପୂର୍ବରୁ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ 49 ଓଭର 1 ବଲ୍ରେ 213 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଶ୍ରୀଲଙ୍କା ପାଇଁ 214 ରନ୍ ବିଜୟ ଲକ୍ଷ୍ୟ ଥିଲା। କିନ୍ତୁ ଦାସୁନ ସନାକାଙ୍କ ଦଳ 41 ଓଭର 3ଟି ବଲ୍ରେ ମାତ୍ର 172 ରନ୍ରେ ସୀମିତ ରହିଥିଲା। ବର୍ତ୍ତମାନ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଛି। ଏବେ ଦ୍ୱିତୀୟ ଦଳ ପାଇଁ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଯୁଦ୍ଧ ଦେଖିବାକୁ ମିଳିପାରେ। ପାକିସ୍ତାନ ଏବଂ ଶ୍ରୀଲଙ୍କା ଗୁରୁବାର ମୁହାଁମୁହିଁ ହେବେ। ଏହି ମ୍ୟାଚ୍ରେ ବିଜେତା ଦଳ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ଏହା ପୂର୍ବରୁ ଭାରତ ଏବଂ ବାଂଲାଦେଶ ସେପ୍ଟେମ୍ବର 15ରେ ମୁହାଁମୁହିଁ ହେବେ। 10,000 ରନ୍ କ୍ଲବରେ ରୋହିତ। ଆନ୍ତର୍ଜାତିକ ଦିନିକିଆରେ ବିରାଟ କୋହଲି 13,000 ରନ୍ ପୂରଣ କରିବାର ଦିନକ ପରେ ରୋହିତ ଶର୍ମା 10,000 ରନ୍ ଅତିକ୍ରମ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚ୍ରେ ରୋହିତ 23 ରନ୍ କରିବା ପରେ ଏହି ମାଇଲ ଖୁଣ୍ଟରେ ପହଞ୍ଚିଥିଲେ। ଏହି ମାଇଲ ଖୁଣ୍ଟରେ ପହଞ୍ଚିବାକୁ 36 ବର୍ଷୀୟ ରୋହିତଙ୍କୁ 241 ପାଳି ଖେଳିଛନ୍ତି। ଏଥିସହ 10,000 ରନ୍ କରିବାରେ ବିଶ୍ୱରେ ଷଷ୍ଠ ଓ ଅନ୍ୟତମ ଭାରତୀୟ ବ୍ୟାଟର ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଦ୍ରୁତତମ ହୋଇଛନ୍ତି। ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କ ପରେ ରୋହିତ ତୃତୀୟ ପ୍ରାରମ୍ଭିକ ବ୍ୟାଟର ଭାବେ ଏହି କାରନାମା କରିଛନ୍ତି। ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ରାସ୍ତାରେ ରୋହିତ 30 ଶତକ ଓ 50 ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ପାକିସ୍ତାନଠାରୁ ସବୁ ସମ୍ପର୍କ ତୁଟାଇବାକୁ ଆଫଗାନିସ୍ତାନ ବଡ଼ ପ୍ରସ୍ତୁତି। ନିଜର ପଡ଼ୋଶୀ ଦେଶ ପାକିସ୍ତାନଠାରୁ ସବୁ ସମ୍ପର୍କ ତୁଟାଇବାକୁ ଆଫଗାନିସ୍ତାନ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଉଭୟ ଦେଶ ମଧ୍ୟରେ ସୀମାରେ ଜାରି ସଂଘର୍ଷ ମଧ୍ୟରେ ଏବେ ଆଫଗାନିସ୍ତାନ ପାକିସ୍ତାନର କରେନ୍ସି ଉପରେ ବି ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତିରେ ଲାଗିପଡ଼ିଛି। ରିପୋର୍ଟ ମୁତାବକ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନ ଗତ ସପ୍ତାହରୁ ଦେଶର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଆଫଗାନି ମୁଦ୍ରାକୁ ପ୍ରସାର କରିବା ଆରମ୍ଭ କରିଦେଇଛି। ଏବେ ଖୁବ୍ ଶୀଘ୍ର ପାକିସ୍ତାନୀ ମୁଦ୍ରାର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାର ସମ୍ଭାବନା ରହିଛି। ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ ଦେଶର ଦକ୍ଷିଣ ପଶ୍ଚିମ ପ୍ରାନ୍ତର ନିବାସୀଙ୍କୁ ପାକିସ୍ତାନୀ ମୁଦ୍ରାର ବ୍ୟବହାର କରି ନିଜର ବାଣିଜ୍ୟିକ ନେଣଦେଣ ବନ୍ଦ କରିବାର ନିର୍ଦ୍ଦେଶ ଦେଇଛି। ବ୍ୟାଙ୍କ ଲୋକଙ୍କୁ ଏନେଇ ସମୟ ସୀମା ଦେଇଛି। ଲୋକଙ୍କୁ ଆଫଗାନି ମୁଦ୍ରାର ବ୍ୟବହାର କରି ନିଜର ବାଣିଜ୍ୟିକ ନେଣଦେଣ କରିବାକୁ 2.5 ମାସର ସମୟ ଦିଆଯାଇଛି। ବ୍ୟାଙ୍କ ଲୋକଙ୍କୁ କହିଛି ଯେ ବିଦେଶୀ ମୁଦ୍ରାର ବ୍ୟବହାରକୁ ନିବୃତ୍ତ ରୁହନ୍ତୁ। Bureau report, Odisha town.